ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଆପଣଙ୍କର ସନ୍ତୋଷ ସେଫ୍, ଫୁଡ଼୍ ଏକ୍ସପ୍ରେସ୍ ସନ୍ତୋଷକୁ ଆପଣମାନଙ୍କୁ ସ୍ୱାଗତ। ନନଭେଜ୍ ଖାଇବା ପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗେ, ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ ଆଜି ଗୋଟେ ନନଭେଜ୍ ରେସିପି ଆଣିକି ଆସିଛି, ଚିଙ୍ଗୁଡ଼ି ମସଲା ବା ଚିଙ୍ଗୁଡ଼ି କଷା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଚିଙ୍ଗୁଡ଼ି ମସଲା ପାଇଁ ବ୍ୟବହାର କରୁଥିବା ସାମଗ୍ରୀ ମୁଁ ସ୍କ୍ରିନ୍ ଉପରେ ଦେଖେଇଛି, ଦେଖନ୍ତୁ। ଫାଷ୍ଟ ମୁଁ ନେଇଛି ବଡ଼ ସାଇଜ୍ ନଦୀ ଚିଙ୍ଗୁଡ଼ି, 250 ଗ୍ରାମ ବା 250 ଗ୍ରାମ। ଏହାକୁ ମୁଁ ବହୁତ ଭଲ ଭାବରେ ସଫା କରି ନେଇଯାଉଛି। ସଫା କରି ନେଲା ପରେ ଦେଖନ୍ତୁ, ତାକୁ ମୁଁ ବର୍ତ୍ତମାନ ପ୍ରନ୍ ବା ଚିଙ୍ଗୁଡ଼ି କରି କରିବା ପାଇଁ ସାମଗ୍ରୀ ସବୁ ଦେଖାଉଛି। ଫାଷ୍ଟ 3ରୁ 4 ଚାମଚ ବଡ଼ ସୋରିଷ ତେଲ ଏବଂ 3 ମୁଠି ପିଆଜ, ବଡ଼ ସାଇଜ୍ ପିଆଜ ଏବଂ 2 ମୁଣ୍ଡା ରସୁଣ ଏବଂ 2 ଖଣ୍ଡ ଅଦା ଏବଂ 2ଟି ଟମାଟୋ କଟା ହେଇଛି କ୍ୟୁବ୍ ସାଇଜ୍। ଏହାପରେ ଦେଖନ୍ତୁ, ମୁଁ ଗୁଣ୍ଡ ମସଲା ନେଇଛି, ଲଙ୍କା ଗୁଣ୍ଡ 2 ଚାମଚ, ହଳଦୀ ଗୁଣ୍ଡ 2 ଚାମଚ, ଏହାପରେ ଗୋଟା ଜିରା 1 ଚାମଚ ଏବଂ ଫିସ୍ କରି ପାଉଡ଼ର 1 ଚାମଚ, କଟା ହେଇଥିବା ଲଙ୍କା 2 4ଟି, ତେଜପତ୍ର ଏବଂ ଫ୍ରେଶ୍ କୋକୋନଟ୍ ନେଇଛି ମୁଁ, ତାକୁ କୋକୋନଟ୍ କ୍ରିମ୍ ମିଲ୍କ ବ୍ୟବହାର କରିବା ପାଇଁକା। ଏହାପରେ ମୁଁ ଗୋଟା ଗରମ ମସଲା ନେଇଛି। ଏସବୁ ସାମଗ୍ରୀକି ନେଇକି ମୁଁ ବର୍ତ୍ତମାନ ପ୍ରନ୍ ମସଲା ବା ଚିଙ୍ଗୁଡ଼ି ମସଲା ପ୍ରସ୍ତୁତ କରିବା ପାଇଁ ଯାଉଛି। ଦେଖନ୍ତୁ, ସବୁ ଜିନିଷ ମୁଁ ସ୍କ୍ରିନ୍ ଉପରେ ଦେଖାଉଛି। ଏକା ସାଙ୍ଗରେ ସବୁ ଜିନିଷ ମୁଁ ସ୍କ୍ରିନ୍ ଉପରେ ଦେଖାଉଛି, ୱାନ୍ ବାଇ ୱାନ୍ ଆପଣ ଦେଖି ନିଅନ୍ତୁ। ଏ ସାମଗ୍ରୀକି ସବୁ ନେଇ ମୁଁ ବର୍ତ୍ତମାନ ପ୍ରନ୍ ବା ଚିଙ୍ଗୁଡ଼ି ମସଲା ପ୍ରସ୍ତୁତ କରିବା ପାଇଁ ଯାଉଛି। ଆମେ ଦେଖନ୍ତୁ, ଫ୍ରେଶ୍ କୋକୋନଟ୍ ନେଇଛୁ। ଫ୍ରେଶ୍ କୋକୋନଟ୍କୁ ଗରମ ପାଣିରେ ପକାଇ ତା'ର କୋକୋନଟ୍ ମିଲ୍କ ବାହାର କରିବୁ। ଏହାପରେ ଦେଖନ୍ତୁ, ମୁଁ ପ୍ରନ୍ ନେଇଯାଇଛି ବା ଚିଙ୍ଗୁଡ଼ି ନେଇଛି, ତା ଦେହରେ ଟିକେ ଲୁଣ ଦେଇଦେଲି। ଏହାପରେ ହଳଦୀ ଗୁଣ୍ଡ, ଏହାପରେ କିଛି ଲଙ୍କା ଗୁଣ୍ଡ ଦେଇ ତାକୁ ଫାଷ୍ଟ ମିଶାଇ ଦେବି। ମିଶାଇକି ତାକୁ ଭାଜିବା ପାଇଁକା ରେଡ଼ି କରିବି। ଦେଖନ୍ତୁ, ମୁଁ ସବୁ ଜିନିଷ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଏବଂ ଲୁଣ ଦେଇକି ପ୍ରନ୍କୁ ଫାଷ୍ଟ ରେଡ଼ି କରିଦେଉଛି। ଦେଖନ୍ତୁ, ଏହିପରି ଭାବରେ ଆପଣମାନେ ସବୁ ରେଡ଼ି କରିବେ। ବଡ଼ ସାଇଜ୍ ପ୍ରନ୍ ଅଛି, ନଦୀ ପ୍ରନ୍ ବା ନଦୀ ଚିଙ୍ଗୁଡ଼ି। ଏଇ ଚିଙ୍ଗୁଡ଼ିକୁ ନେଇକି ବର୍ତ୍ତମାନ ଏମିତି ମୁଁ ଶିଳରେ ଏବେ ମସଲା ବାଟିବା ପାଇଁ ରେଡ଼ି କରୁଛି। ଦେଖନ୍ତୁ, ଶିଳରେ ମସଲା ବାଟିଲା ପରେ ତା'ର ସ୍ୱାଦ ବହୁତ ଭଲ ହୋଇଥାଏ ଏବଂ ବହୁତ ଚିକଣ ହୋଇଥାଏ। ସେଇଥିପାଇଁକା ମୁଁ ଶିଳରେ ମସଲା ବାଟିକି ବର୍ତ୍ତମାନ ଚିଙ୍ଗୁଡ଼ି ମସଲା ବା ପ୍ରନ୍ କରି ପ୍ରସ୍ତୁତ କରିବା ପାଇଁକା ରେଡ଼ି କରୁଛି। ଦେଖନ୍ତୁ, ମୁଁ ଏବେ ଶିଳରେ ମସଲା ବାଟିକି ନେଇ ଆସିଲି। ଏହାପରେ ଦେଖନ୍ତୁ, ଏଇ ସବୁ ସାମଗ୍ରୀକି ନେଇକି ବର୍ତ୍ତମାନ ମୁଁ ଚିଙ୍ଗୁଡ଼ି ମସଲା ବା ପ୍ରନ୍ କରି ପ୍ରସ୍ତୁତ କରିବା ପାଇଁ ମୁଁ ଗୋଟେ ନନଷ୍ଟିକ୍ ଫ୍ରାଏ ପ୍ୟାନ୍ ବସେଇଲି। ସେଥିରେ 3ରୁ 4 ଚାମଚ ସୋରିଷ ତେଲ ଦେଇଦେଲି। ସୋରିଷ ତେଲ ଦେଲା ପରେ ମୁଁ ଆଗରୁ ରେଡ଼ିକି ରଖିଥିବା ଚିଙ୍ଗୁଡ଼ିକି ସବୁ ଲୁଣ ହଳଦୀ ଗୋଳେଇକିରି ତାକୁ ଏବେ ଭାଜିବି ବା ଫ୍ରାଏ କରିବି। ଦେଖନ୍ତୁ, ଏବେ ଚିଙ୍ଗୁଡ଼ିକି ମୁଁ ୱାନ୍ ବାଇ ୱାନ୍ ସାଇଜ୍କି ରଖି ନେଇଯାଉଛି। ତାକୁ ମୁଁ ସିଧା କରି ରଖୁଛି, ଯିଏକି ସେ ସିଧା ହେଇକି ରହିବ। ଦେଖନ୍ତୁ, ମୁଁ ଚିଙ୍ଗୁଡ଼ିକି ବର୍ତ୍ତମାନ ଫ୍ରାଏ କରିବା ପାଇଁକା ନନଷ୍ଟିକ୍ ଫ୍ରାଏ ପ୍ୟାନ୍ରେ ରେଡ଼ିକି ରଖିଦେଲି। ଦେଖନ୍ତୁ, ଏବେ ତା'ର ଫ୍ରାଏ ଆରମ୍ଭ ହୋଇଯାଇଛି। ମୁଁ ତାକୁ ମିଡ଼ିୟମ୍ ଫାୟାରରେ ଫ୍ରାଏ କରୁଛି ଓ ଭାଜୁଛି। ଦେଖନ୍ତୁ, ଏବେ ଗୋଟେ ସାଇଡ଼୍ ତା'ର ହେଇଗଲାଣି, ମୁଁ ତାକୁ ଆଉ ଗୋଟେ ସାଇଡ଼୍ ଲେଉଟି ଦେଉଛି। ଦେଖନ୍ତୁ, ଚିଙ୍ଗୁଡ଼ିକି ଭାଜି ନେଇଯାଉଛି ଆରାମସେ। ତାକୁ ଲେଉଟି ଦେଇକି ତାକୁ ଲାଲ ପଡ଼ିବା ଯାଏ ମୁଁ ଚିଙ୍ଗୁଡ଼ିକି ଭାଜି ନେଇଯାଉଛି। ଦେଖନ୍ତୁ, ଆପଣମାନେ ଚିଙ୍ଗୁଡ଼ିକି ଏହିପରି ଲାଲ ପଡ଼ିବା ଯାଏଁ ଭାଜିବେ। ଭାଜିଲା ପରେ ତା'ର ବହୁତ ଭଲ ଟେଷ୍ଟ ଆସିଥାଏ। ଚିଙ୍ଗୁଡ଼ିଟି ଲାଲ ହେଇଗଲେ ଆପଣ ଜାଣିବେ ଯେ ସମ୍ପୂର୍ଣ୍ଣ ଭାଜି ହେଇଗଲାଣି। ମୁଁ ସେଥିରେ ଆଉ ଟିକେ ସୋରିଷ ତେଲ ଦେଇଦେବି। ଏବେ ଦେଖନ୍ତୁ, ଚିଙ୍ଗୁଡ଼ି ଲାଲ ହେଇ ଆସିଲାଣି। ମୁଁ ଏବେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବି ଓ ଗୋଟେ ପାତ୍ରକୁ କାଢ଼ି ନେଇଯାଉଛି। ଦେଖନ୍ତୁ, ଚିଙ୍ଗୁଡ଼ି ଭଜା ସମ୍ପୂର୍ଣ୍ଣ ଶେଷ ହେବାକୁ ଯାଉଛି। ମୁଁ କାଢ଼ି ଦେଇଛି ଗୋଟେ ପାତ୍ରକୁ। ଏହାପରେ ଆମେ ଯେଉଁ ଫ୍ରେଶ୍ କୋକୋନଟ୍ ନେଇଛେ ବା ନଡ଼ିଆ ନେଇଛେ, ତାକୁ ଆମେ କୋକୋନଟ୍ ମିଲ୍କ ବାହାର କରିବା ପାଇଁ 1ରୁ 2 ଦେଢ଼ ଗ୍ଲାସ୍ ପାଣିରେ ମୁଁ ତାକୁ ଗରମ ପାଣିରେ ତାକୁ ପକାଇକି ତାକୁ ଚିପୁଡ଼ିକି ତା ଦେହରୁ କୋକୋନଟ୍ ମିଲ୍କ ବାହାର କରି ନେଉଛି। କୋକୋନଟ୍ ମିଲ୍କ ମୁଁ ଚିଙ୍ଗୁଡ଼ି ମସଲା ଯେତେବେଳେ ଦେବି, ତା'ର ଟେଷ୍ଟ ବହୁତ ବଢ଼ିଯିବ। ଦେଖନ୍ତୁ, ମୁଁ ଆଉ ଗୋଟେ ନନଷ୍ଟିକ୍ ବସେଇ ସେଥିରେ କିଛି ତେଲ ଦେଲି 1 ଚାମଚ ଏବଂ ଗୋଟା ଗରମ ମସଲା, ଟିକେ ଜିରା, ଗୋଟା ଜିରା ଏସବୁ ଦେଇକରି ସେଥିରେ ହାଲକା ଟିକେ ଚିନି ଦେବି ଲାଲ ହେବା ପାଇଁକା ଏବଂ ତେଜପତ୍ର ଏସବୁ ଦେଇକି ବର୍ତ୍ତମାନ ମୁଁ ଚିଙ୍ଗୁଡ଼ି ମସଲା ପ୍ରସ୍ତୁତ କରିବା ପାଇଁ ଯାଉଛି। ଦେଖନ୍ତୁ, ମୁଁ ସେଥିରେ ଗୋଟା ଜିରା ବି ଟିକେ ଦେଇଦେଲି, ସେ ଫୁଟିଲାଣି। ଏହାପରେ ମୁଁ ହାଲକା ଚିନି ବି ସେଥିରେ ଦେବି। ଦେଖନ୍ତୁ, ହାଲକା ଚିନି ମୁଁ ଏବେ ସେଥିରେ ଦେବି। ଚିନି ଦେଲେ ସେ ଟିକେ ଲାଲ ହେଇ ଆସିବ ଏବଂ ମସଲାଟି ବହୁତ ଲାଲ ରହିବ। ଦେଖନ୍ତୁ, ମୁଁ ସେଥିରେ ଲାଲ ଚିନି ଦେଲି। ଚିନି ଦେଲା ପରେ ଲାଲ ହେଇ ଆସିଲାଣି। ମୁଁ ଏବଂ ପିଆଜ 2ଟି ଯେଉଁ କାଟିକି ରଖିଥିଲି ସ୍ଲାଇସ୍ ମାରିକି, ତାକୁ ମୁଁ ଏବେ ସେଥିରେ ପକାଇକି ଫ୍ରାଏ କରିବି। ପିଆଜ ଯେପର୍ଯ୍ୟନ୍ତ ଲାଲ ନ କରିଛି, ଆମେ ସେପର୍ଯ୍ୟନ୍ତ ଫ୍ରାଏ କରି ଚାଲିବା। ପିଆଜ ଲାଲ ହେଇ ଆସିଲେ ଆମେ ସେଥିରେ ମସଲାଟାକୁ ମିଶାଇ, ବଟା ହେଇକି ରଖିଥିବା ମସଲାକୁ ମିଶାଇଦେବା। ପିଆଜ ଲାଲ ହେଇ ଆସିଲାଣି। ମୁଁ ଆଗରୁ ବାଟିକି ରଖିଥିବା ମସଲାକୁ ସେଥିରେ ମିଶାଇକିରି ତାକୁ ବର୍ତ୍ତମାନ ବହୁତ ଆସ୍ତେ ଆସ୍ତେ କରି ମିଡ଼ିୟମ୍ ଫାୟାରରେ ମୁଁ ଫ୍ରାଏ କରି ନେବି, କଷି ନେବି। ଦେଖନ୍ତୁ, ମୁଁ ସେଥିରେ ଟିକେ ପାଣି ବି ଦେବି। ପାଣି ଦେଇକି ତାକୁ ଆସ୍ତେ ଆସ୍ତେ କରି କଷି ନେବି ମିଡ଼ିୟମ୍ ଫାୟାରରେ। ଦେଖନ୍ତୁ, ମୁଁ ପାଣି ଦେଇକି ତାକୁ ଏବେ କଷୁଛି। କଷିଲା ପରେ ସେ ସବୁ ପିଆଜ ସହିତ ମିଶିଯିବ ଏବଂ ବହୁତ ଚିକଣ ହେଇକି ସବୁ ମସଲାଟା ମିଶିଗଲା ପରେ ତା ଦେହରେ ଆମେ ଆଗରୁ କିଛି ହଳଦୀ ଗୁଣ୍ଡ 1 ଚାମଚ, ଏହାପରେ ଆମେ ସବୁ ଯାହାକି ଗୁଣ୍ଡ ମସଲା ବ୍ୟବହାର କରିବା, ସ୍ପାଇସି ତାକୁ ଆମେ ଦେଇ ଚାଲିବା। ହଳଦୀ ଗୁଣ୍ଡ 1 ଚାମଚ ଦେଲା ପରେ 1 ଚାମଚ ଲଙ୍କା ଗୁଣ୍ଡ ବି ତା ଦେହରେ ଦେବା। ଦେଖନ୍ତୁ, ମୁଁ ଏବେ 1 ଚାମଚ ଲଙ୍କା ଗୁଣ୍ଡଟି ସେଥିରେ ଦେବି। ଲଙ୍କା ଗୁଣ୍ଡ 1 ଚାମଚ ଦେଇ ସାରିଲା ପରେ ବାକି ଆମେ ସେଥିରେ ଯାହା ବି ଗୁଣ୍ଡ ସ୍ପାଇସି ବ୍ୟବହାର କରୁଛେ, ସବୁ ଦେଇଦେବା। ଦେଇକି ତାକୁ ଆମେ ବହୁତ ଭଲ ଭାବରେ କଷି ନେବା। ଦେଖନ୍ତୁ, ମୁଁ ଏବେ ଫିସ୍ କରି ପାଉଡ଼ର ସେଥିରେ 1 ଚାମଚ ଦେଇଦେଇଛି। ଏହାପରେ ମୁଁ ସେଥିରେ କିଛି ସ୍ୱାଦ ଅନୁସାରେ ଲୁଣ ବି ଦେବି। ତାକୁ ଆସ୍ତେ ଟିକେ କଷି ନେଲା ପରେ ମୁଁ ସ୍ୱାଦ ଅନୁସାରେ ସେଥିରେ ଲୁଣ ଟିକେ ମିଶାଇ ଦେବି। ଦେଖନ୍ତୁ, ମୁଁ ତାକୁ ଆରାମସେ କଷି ନେଇଯାଉଛି। ତା'ର ସ୍ମେଲ୍ ବି ବହୁତ ବଢ଼ିଆ ଆସୁଛି। ଦେଖନ୍ତୁ, ମୁଁ ସେଥିରେ ଆଗରୁ କାଟିକି ରଖିଥିବା କ୍ୟୁବ୍ ସାଇଜ୍ ଟମାଟରକୁ ଦେଇଦେବି। ଟମାଟରକୁ ଦେଲା ପରେ ସେଥିରେ ଟିକେ ହାଲକା ଲୁଣ ଦେବା, ଟିକେ ଟମାଟରଟା ସେଥିରେ ଲୁଣରେ ମିଶିଯିବ ଏବଂ ତା'ର ସମ୍ପୂର୍ଣ୍ଣ ଭାବରେ ମସଲାରେ ମିଶିଗଲା ପରେ ତା'ର ଟେଷ୍ଟ ବି ବହୁତ ବଢ଼ିଆ ଆସିବ, ଚଟପଟା ଟେଷ୍ଟ ବି ଆସିବ। ଦେଖନ୍ତୁ, ମୁଁ ଆଗରୁ ଟମାଟୋ ଦେଇସାରିଲା ପରେ ସେଥିରେ କିଛି କଞ୍ଚା ଲଙ୍କା ଫାଡ଼ିକି ରଖିଥିଲି, ଦେଇଦେଲି ଏବଂ ସ୍ୱାଦ ଅନୁସାରେ ଲୁଣ ବି 1 ଚାମଚ ସେଥିରେ ଦେଇଦେଉଛି। ଦେଖନ୍ତୁ, ଲୁଣ ଦେଇସାରିଲା ପରେ ତାକୁ ମୁଁ ଏବେ କଷି ନେବି। ଟମାଟର ଯେକୌଣସି ପାଣି ବାହାରୁଥିବ ଏବଂ ଟିକେ ହାଲକା ପାଣି ଦେଇକି ମୁଁ ତାକୁ ସମ୍ପୂର୍ଣ୍ଣ ଭାବରେ କଷି ନେବି। କଷି ନେଲା ପରେ, ଟମାଟୋ ଯେପରି ମିଶିଯିଲା ପରେ ଆମେ ଜାଣିବା ଯେ ମସଲାଟି ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଇ ଆସିଲାଣି। ଟମାଟୋଟି ଆମର ଯେପର୍ଯ୍ୟନ୍ତ ନ ମିଶିଛି, ଆମେ ସେ ପର୍ଯ୍ୟନ୍ତ ତାକୁ କଷି ଚାଲିଥିବା ଏବଂ ମସଲାର ସ୍ମେଲ୍ ବି ବହୁତ ବଢ଼ିଆ ଆସୁଛି। ମସଲାଟା ବି ହେଇ ଆସିଲାଣି ଆସ୍ତେ ଆସ୍ତେ। ଏବେ ଆମେ ଟମାଟୋକୁ ବହୁତ ବଢ଼ିଆ ଭାବରେ କଷି ନେବା ମସଲାକୁ ଦେହରେ ମିଶାଇକିରି। ଦେଖନ୍ତୁ, ଏବେ ଟମାଟୋ ଆମର ଆସ୍ତେ ଆସ୍ତେ ମିଶିଲାଣି। ଏବେ ଆମେ କ'ଣ କରିବା? ମସଲାଟି ସେଥିରେ ଆମେ ଯେଉଁ ଭାଜି ରଖିଥିବା ଚିଙ୍ଗୁଡ଼ିକି ଯେଉଁ ପ୍ରନ୍, ତା ଦେହରେ ଆମେ ସେଥିରେ ମିଶାଇକି ଟିକେ କଷିବା। ଦେଖନ୍ତୁ, ଆମର ଟମାଟୋ ସବୁ ମିଶି ଆସିଲାଣି। ଏବେ ଆମେ କ'ଣ କରିବା? ତା ଦେହରେ ଭାଜି ରଖିଥିବା ଚିଙ୍ଗୁଡ଼ି ତା ଦେହରେ ମିଶାଇବା। ଟିକେ ପାଣି ଦେଇକି ହାଲକା ଟିକେ କଷି ସାରିକିରି ସେଥିରେ ଆମେ ଚିଙ୍ଗୁଡ଼ିକି ମିଶାଇକି କଷିବା। ଦେଖନ୍ତୁ, ଆମର ଏବେ ମସଲା ଟିକେ ଆସ୍ତେ ଆସ୍ତେ ପ୍ରସ୍ତୁତ ହେଇ ଆସିଲାଣି। ଆମେ ଏବେ ରେଡ଼ିକି ରଖିଥିବା ଚିଙ୍ଗୁଡ଼ିକି ଏବେ ସେଥିରେ ମିଶାଇ ନେବା। ଦେଖନ୍ତୁ, ମୁଁ ଏବେ ଚିଙ୍ଗୁଡ଼ିକି ସେଥିରେ ମିଶାଇ ନେଇଯାଉଛି। ଦେଖନ୍ତୁ, ଚିଙ୍ଗୁଡ଼ିକି ମିଶାଇ ନେଇକି ମୁଁ ତାକୁ ହାଲକା ଟିକେ କଷିବି। ଚିଙ୍ଗୁଡ଼ିକି ଏବେ ମିଶାଇ ନେଇଗଲି। ଚିଙ୍ଗୁଡ଼ିକି ମିଶାଇକି ନେଲା ପରେ, କଷିଲା ପରେ ତା'ର ଯେଉଁ ଫ୍ଲେଭରଟି ବହୁତ ଭଲ ଆସିଥାଏ। ଦେଖନ୍ତୁ, ମୁଁ ଚିଙ୍ଗୁଡ଼ିକି ଏବେ ସେଥିରେ ଟିକେ କଷି ନେଉଛି। ଚିଙ୍ଗୁଡ଼ିକି କଷି ନେଲା ପରେ ମୁଁ ଆଗରୁ ରେଡ଼ିକି ରଖିଥିବା କୋକୋନଟ୍ ମିଲ୍କ ସେଥିରେ ଦେଇଦେବି। ପାଣି ଜାଗାରେ କୋକୋନଟ୍ ମିଲ୍କ ଦେଲା ପରେ ସେ ସ୍ୱାଦିଷ୍ଟ ବହୁତ ବଢ଼ିଆ ଆସିବ ଏବଂ ତା'ର ଟେଷ୍ଟ ବି ବହୁତ ବଢ଼ିଆ ହେବ। ଦେଖନ୍ତୁ, ମୁଁ ସେଥିରେ ଆଗରୁ 1 ଗ୍ଲାସ୍ କୋକୋନଟ୍ ମିଲ୍କ ରେଡ଼ିକି ରଖିଥିଲି। ଫ୍ରେଶ୍ କୋକୋନଟ୍କୁ ମୁଁ ତାକୁ ଉଷୁମ ପାଣିରେ ପକାଇ ତା'ର ଯେଉଁ କୋକୋନଟ୍ ମିଲ୍କଟି ରେଡ଼ିକି ରଖିଥିଲି, ସେଇଟାକୁ ମୁଁ ଏବେ ଦେଇଦେଲି। ଦେଇଦେଲା ପରେ ତା'ର ଟେଷ୍ଟ ବହୁତ ବଢ଼ିଆ ଆସିବ। ତାକୁ ଆମେ କିଛି ସମୟ ଷ୍ଟିମ୍ କରିନେବା, ଫୁଟେଇ ନେବା। ସବୁ ଜିନିଷ ସାଙ୍ଗରେ ମିଶିଲା ପରେ ତା'ର ଟେଷ୍ଟ ବହୁତ ବଢ଼ିଆ ଆସିବ। ଦେଖନ୍ତୁ, ତା'ର କଲର୍ଟି ବି ସମ୍ପୂର୍ଣ୍ଣ ଚେଞ୍ଜ ହେଇଗଲା। ମସଲାଟି କେତେ ଲାଲ ହେଇଥିଲା ଏବଂ ମୁଁ ସେଥିରେ ଯେତେବେଳେ କୋକୋନଟ୍ ମିଲ୍କ ଦେଲି ବା ନଡ଼ିଆ କ୍ଷୀର ଦେଲି, ତା'ର କଲର୍ଟି ବହୁତ ଅଲଗା ପ୍ରକାର ହେଇ ଆସିଲା ଏବଂ ଚେଞ୍ଜ ହେଇ ଆସିଲା। ଏବେ ସେ ଫୁଟି ଆସିଲାଣି। ଆମେ ସେଥିରେ ଟିକେ ସ୍ୱାଦ ଅନୁସାରେ ଟେଷ୍ଟ କରି ଲୁଣ ଦେଇଦେବା। ଦେଖନ୍ତୁ, ମୁଁ ତାକୁ ଟିକେ ଟେଷ୍ଟ କରିକି ସ୍ୱାଦ ଅନୁସାରେ ଲୁଣ ଦେଲି। ଏବେ ସେ ଚିଙ୍ଗୁଡ଼ି ମସଲା ପୁରା ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଲାଣି। ମୁଁ ଗୋଟେ ପ୍ଲେଟ୍କୁ ତାକୁ କାଢ଼ି ନେଇଯାଉଛି। ଦେଖନ୍ତୁ, ଆପଣମାନେ ଏହିପରି ଭାବରେ ଆପଣ ଚିଙ୍ଗୁଡ଼ି ମସଲା ପ୍ରସ୍ତୁତ କରିବେ। ନଦୀ ଚିଙ୍ଗୁଡ଼ିକି ନେଇକରି ବହୁତ ସ୍ୱାଦିଷ୍ଟ ହେଇଥାଏ। କୋକୋନଟ୍ ମିଲ୍କ ଦେଇକି ଚିଙ୍ଗୁଡ଼ି ମସଲା ପ୍ରସ୍ତୁତ କଲେ ଆର ସ୍ୱାଦ ବହୁତ ବଢ଼ିଯିବ। ଦେଖନ୍ତୁ, ଆମର ଏବେ ଚିଙ୍ଗୁଡ଼ି ମସଲା ପ୍ରସ୍ତୁତ ହେଇ ଆସିଲାଣି। ମୁଁ ତାକୁ ଗୋଟେ ପାତ୍ରକୁ ନେଇକି କାଢ଼ି ଦେଉଛି। ତାପରେ ଆଗରୁ ଫାଡ଼ିକି ରଖିଥିବା କଞ୍ଚା ଲଙ୍କାକୁ ଟିକେ ଗାର୍ନିସିଂ ଦେଇଦେବି। ଦେଖନ୍ତୁ, ମୁଁ କଞ୍ଚା ଲଙ୍କାକୁ ଟିକେ ଗାର୍ନିସିଂ ଦେଉଛି ଏବଂ ତାର ଟେଷ୍ଟ ବି ବହୁତ ବଢ଼ିଆ ଆସିବ ଏବଂ ଲୁକ୍ଟି ବହୁତ ସୁନ୍ଦର ଦେଖାଯିବ। ଦେଖନ୍ତୁ, ଏବେ ଚିଙ୍ଗୁଡ଼ି ମସଲାର ଲୁକ୍ଟି କିପରି ସୁନ୍ଦର ଦେଖାଯାଉଛି। ଆପଣମାନେ ଚାହିଁଲେ ଏହିପରି ଭାବରେ ଚିଙ୍ଗୁଡ଼ି ମସଲା ପ୍ରସ୍ତୁତ କରିକି ଖାଇପାରିବେ। ଦେଖନ୍ତୁ, ଚିଙ୍ଗୁଡ଼ି ମସଲାଟି କେମିତି ଲାଲ ଦେଖାଯାଉଛି ଏବଂ ସୁନ୍ଦର ବି ଦେଖାଯାଉଛି। ଦେଖନ୍ତୁ। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓ ଟିକେ ଲାଇକ୍ କରିବେ ଏବଂ ଏହିପରି ଭିଡ଼ିଓ ଆଗାମୀ ଦିନରେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରିଦେବେ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ଆଗାମୀ ଏକ ନୂଆ ରେସିପି ସହିତ। ଜୟ ହିନ୍ଦ, ଜୟ ଜଗନ୍ନାଥ।